ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମୋର ଏବେ ଜଷ୍ଟ ୱାର୍କଆଉଟ୍ ସରିଲା, ମୁଁ ଏବେ ଆସିଲି ଘରକୁ। ତ ଏବେ ଆସିକି ଟାଇମ୍ ମାନେ ଆଜି ଲେଟ୍ ହେଇଗଲା, 9:30 ଉପରେ ହେଲାଣି, କାହିଁକିନା ଆଜି ସୋଲ୍ଡର ଥିଲା। ସୋଲ୍ଡର ପରେ ଟିକେ ଆପ୍ସ ମାରିଲୁ ଆଣ୍ଡ କାର୍ଡ଼ିଓ କଲୁ, ସୋ ଟିକେ ଲେଟ୍ ହେଲା। ତ ଚାଲ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ଗାଇସ୍, ଏଠି ଆମର ଓଟ୍ସ ହେବ ପ୍ରିପେୟାର। ଯେହେତୁ ଏବେ ଜିମ୍ରେ ଆସିଲି, ତ ମମି ପାଇଁ ମୋ ପାଇଁ ଓଟ୍ସ ବନା ହେବ। ଏଠି ପାଣି ଗରମ କରାହେଉଛି, ଅଲରେଡ଼ି ପାଣି ଗରମ ହେଇସାରିଲାଣି। ତ ଓଟ୍ସ ଏଠି ପକାଇଦେବା। ତ ଓଟ୍ସ ବନେଇ ସାରେ ମୁଁ ଖାଇଲା ବେଳେ ଦେଖାଉଛି। ଓଟ୍ସ ବହୁତ ଦିନ ହେଲା ଖିଆ ହେଇନି, ଯେହେତୁ ଇଆଡ଼େ ସିଆଡ଼େ ହେଇକି ରହିଯାଉଥିଲୁ, ଓଟ୍ସ ବହୁତ ଦିନ ହେଲା ଖିଆ ହେଇନି। ତ ଓଟ୍ସ ବନେଇବା, ଖାଇବା, ତାପରେ ଦେଖିବା। ତ ଗାଇସ୍, ଆମର ଏବେ ଓଟ୍ସ ପ୍ରିପାରେସନ୍ ହେଇଯାଇଛି। ତ ଏଠି ଓଟ୍ସ ବନେଇକି ମୁଁ ଆଣିଦେଲି। ଆଜି ଆଉ କିଛି ଫ୍ରୁଟ୍ସ ମିଶେଇ ଖାଉନି, ନର୍ମାଲ୍ ଖାଇଦେବି। ଓଟ୍ସ ଖାଇଲା ପରେ ଗାଧେଇକି ଟିକେ ଯିବାର ଅଛି, ନୂଆ ଫୋନ୍ ପାଇଁ କଭର୍ ଆଉ ଗ୍ଲାସ୍ ଆଣିବାର ଅଛି, ମାନେ ଗ୍ଲାସ୍ ପକାଇବାର ଅଛି। ତାପରେ ଆସିଲା ପରେ ପ୍ୟାକିଂ ଯଦି ଟାଇମ୍ ହେବ କରିଦେବି ଏବେ ଯିବା ପାଇଁ। ଆଉ ତାପରେ ଯାଇକି ଭିଡ଼ିଓ ବି ଆଜି ବନେଇବାର ଅଛି, ଭିଡ଼ିଓ ବି ବନେଇବାକୁ ଯିବୁ ଟିକେ, ମେ ବି ଗୋପାଳପୁର ଯାଉଛୁ। ତ ଭିଡ଼ିଓ ବନେଇକି ଆସିଲା ପରେ ଇଭିନିଂରେ ଯିବି କାଲି ପାଇଁ ସପିଂ କରିବାକୁ। ତ ଚାଲ ଦେଖିବା। ସେ କଭର୍ କିଣିବାକୁ, ବଟ୍ ଏ ଯେଉଁ ସବୁ ରଖା ହେବ, ମାନେ କାଲି ପୂଜା କରାହେଇଥିଲା, ତ ଏସବୁ ରଖିବା। ତ ଚାଲ ଯିବା ମାର୍କେଟ, କଭର୍ ନେଇକି ଆସିବା। ତ ଗାଇସ୍, ମୁଁ ଯାଇଥିଲି ମାର୍କେଟ, କିନ୍ତୁ ଆଣିଲିନି। ଭାଇ, କାହା ଭରସାରେ କେବେ ଯାଅନି, ନିଜେ ଯାଅ, ନିଜେ କାମ କରିକି ଆସ। ତ ମୁଁ ଆସିଲି, ପଳେଇ ଆସିଲି ଘରକୁ। ରୋଷେଇ ଯେହେତୁ କରିବାର ଥିଲା। ଏଇଟା ମାନେ ମମି ତ ଯେହେତୁ ନନଭେଜ୍ ଧୀରେ ଧୀରେ ଛାଡ଼ି ସାରିଲାଣି, ତ ଆଜି ଆଉ ନନଭେଜ୍ କିଛି ଆଣିନି ମୋ ଘରକୁ। ଏଇଟା ମୁଁ ବାଟିକି ରଖିଛି, ମାନେ ବାଟିବି ଅଦା, ରସୁଣ, ଜିରା, ଧନିଆ ଆଉ ଡାଲଚିନି, ଆଉ ଗୋଟେ ଆମ କ'ଣ ଏଇ ଯେଉଁ ଅନାସ ଫୁଲ, ଏଗୁଡ଼ା ଆଣିକି ରଖିଛି। ତ ଏଗୁଡ଼ା ବାଟିବା, ବାଟିଲା ପରେ ଆଳୁ ଫୁଲକୋବି ତରକାରୀ କରିକି ଖାଇଦେବା। ଖାଇସାରିଲା ପରେ ଯିବା ଭିଡ଼ିଓ କରିବା ପାଇଁ। ଦେଖିବା କଭର୍ କେତେବେଳେ କ'ଣ ଆଣୁଛି, ନହେଲେ ଇଭିନିଂରେ ମମି ସହ ଗଲେ ମମି ପସନ୍ଦରେ ନେଇକି ଆସିବା। ଚାଲ ଦେଖିବା। ତ ରୋଷେଇ କାମ ଆମର ସବୁ ଷ୍ଟାର୍ଟ ହେଇଗଲା, ମୁଁ ଦେଖାଉଛି। ଏଠି ଭାତ ବସିଛି ଆମର, ଆଉ ଏଇଟା ଆଳୁ ଫୁଲକୋବିଟା ତେଲରେ ଟିକେ ଭଜା ହେଉଛି, ତାପରେ ହେବ ତରକାରୀ। ତ ରୋଷେଇ ସରିଯାଉ, ତାପରେ ରୋଷେଇ ସରିଲା ପରେ ଖାଇକି ବାହାରିବା ଭିଡ଼ିଓ କରିବା ପାଇଁ। ତ ଚାଲ ଯିବା, ଭିଡ଼ିଓଟାକୁ ମୁଁ ଏଇଠି ଏବେ ରଖୁଛି। ତ ରୋଷେଇ କାମରେ ଟିକେ ଲାଗିବାର ଅଛି, ତ ମୁଁ ଖାଇଲା ବେଳେ ଦେଖେଇବି, ନହେଲେ ଭିଡ଼ିଓ କରିବାକୁ ଗଲାବେଳେ ଦେଖେଇବି। ଗାଇସ୍, ଭୁବନେଶ୍ୱରର ପାଗ ଧରିଛି, ଦେଖାଉଛି। ମାନେ ଦେଖ, ୱେଦର ପୁରା କ୍ଲିୟର, ବର୍ଷା ଏଇଭଳିଆ ହେଉଛି। ଏଠି ଡ୍ରେସ୍ ମୋର ଶୁଖିଥିଲା, ଓଦା ହେଲା। ଡ୍ରେସ୍ ଶୁଖିଥିଲା, ଓଦା ହେଲା, ତ ଆଉ ବାହାର କରିକି କିଛି ଲାଭ ନାହିଁ। ତ ସେଟା ଥାଉ ସେମିତି, ଓଦା ହେଇଯାଉ, ତାପରେ ପରେ ଆଉଥରେ ଖରା ହେଲେ ଶୁଖେଇଦେବା, ଆଉ କ'ଣ କରିବା। ହଉ ଚାଲ, ମୁଁ ରେଡ଼ି ହେବି, ଖାଇବି। ଭିଡ଼ିଓ କରିବାକୁ ଯାଇ ହେବ ନା ନାହିଁ ଦେଖାଯାଉ, ବର୍ଷା କମିଯାଉ ଭଗବାନଙ୍କ ଦୟାରୁ। ତ ଗାଇସ୍, ଆମର ଖାଇବା ସବୁ ରେଡ଼ି ହେଇଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ଭାତ ଆଉ ଏଇଟା ଆଳୁ ଫୁଲକୋବି ତରକାରୀ କରାହେଇଛି। ତ ଚାଲ ଯିବା ଖାଇବା। କ'ଣ କରିବାକୁ ଏବେ ମୁଁ ଯିବି। ତ ରେଡ଼ି ହେଇଗଲି, ମୁଡ୍ ଠିକ୍ ନାହିଁ, ଫିର୍ ବି ଯାଉଛି, କାହିଁକିନା ଭିଡ଼ିଓ ବହୁତ ଦିନ ହେଲା, ହଁ, ବହୁତ ଦିନ ହେଲା ଭିଡ଼ିଓ ହେଇନି। କାହିଁକିନା ଆମେ ଭିଡ଼ିଓ ନ କଲେ ଭାଇ ଆମର ହେବନି, ବଟ୍ ଲୋକ ଛାଡ଼। ତ ଭିଡ଼ିଓ କରିବାକୁ ଯିବା। ମୁଁ ଫାଷ୍ଟ ଗଣେଶ ମାର୍କେଟ ଯାଇକି ଗୋଟେ କଭର୍ ନେଇକି ପଳେଇ ଆସିବି, ତାପରେ ଭିଡ଼ିଓ କରିକି ଆସିବା। ଆସିଲେ ମମି ସହ ଟିକେ ମାର୍କେଟ ଯିବାର ଅଛି। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଗୋପାଳପୁରରେ ରିଲ୍ସ କରିବା ପାଇଁ। ଅନିଲ ଆସିଛି, ଆଉ ଆମର ସୁଜିତ ଭାଇ ଆଇଛନ୍ତି, ଆଉ ଆମର କ'ଣ ଏକ୍ସପ୍ରେସନ୍ ବୟ ତପନ ଆସନ୍ତି। ତ ଚାଲ ରିଲ୍ସ କରିବା। ଖରା କେରକେରା, ୱେଦର ମସ୍ତ ହେଇଛି। ତ ଚାଲ।
ସମୁଦ୍ରରେ ପାଣି ଆସୁଛି ଦେଖ।
ତ ଚାଲ ରିଲ୍ସ କରିବା। ଏଇଟା ଗୋଟେ କ'ଣଟା ଧରେଇ ଦେଇଛି, ଏଇଟା ଅନିଲରଟା। ଆଉ କି ମସ୍ତ ଦଉଛି। ତ ଚାଲ ଗାଇସ୍, ଏବେ ଯିବା ରିଲ୍ସ କରିବା। ରିଲ୍ସ କଲା ପରେ କେମିତି କ'ଣ ରିଲ୍ସ କରୁଛୁ ଆମେ ଦେଖିବା। ଆଉ ଚାଲ, ଖରା ହେଉଛି ବ୍ରଦର, ଭଲ ୱେଦର ଅଛି, ରିଲ୍ସ କରିଦେଲେ ଭଲ ନାଇଁ କି? କ'ଣ ରିଚ୍?
ଆଉ ଚାଲ ରିଲ୍ସ କରିବା, ତାପରେ ଦେଖିବା। ମୁଁ ଗୋଟେ ଭିଡ଼ିଓ କରିସାରିଲି, ଏବେ ଅନିଲ କରୁଛି, ଦେଖୁଛି। ସୁଜିତ ଭାଇଙ୍କର ବି ଭିଡ଼ିଓ ସରିଲା, ସେ ପାଣି ପିଉଛନ୍ତି।
3, 2, 1।
କ୍ୟାମେରାମ୍ୟାନ୍ ଦୀପକ କୁମାର ଅନିଲର ଏଠି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଚାଲିଛି। ଇଏ ଭିଡ଼ିଓରେ କେମିତି ଦଉଛି, ରିଲ୍ସ କଲା ପରେ ରିଲ୍ସ ଫିଲ୍ଟରରେ କେମିତି ଇଏ ଦେଖିବେ ସମସ୍ତେ। ତ ଚାଲ ଭିଡ଼ିଓ କରା ସରିଯାଉ। ଖରା ଭାଇ ଦେଖ କୋଉ ଭଳିଆ। ତ ଭିଡ଼ିଓ କରା ସରିଲା ପରେ ଦେଖଉଛି କଣ ହଉଛି।
ହାଇ ଗାଇସ୍, ଚାଲିଛି ସୁଟ୍ ଚାଲିଛି। ଡାର୍ଲିଂ, କ'ଣ କହୁଛ? କ'ଣ କହିବ ତମେ?
ଗାଇସ୍, ଏତେ ଜୋରେ ସାଉଣ୍ଡ ଦେଇଛି, ଭିଡ଼ିଓ କମେଇ କରେ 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 କରେ।
ଭିଡ଼ିଓ ସାଉଣ୍ଡ କମିଲା, ଏବେ ସାଉଣ୍ଡ କମିଲା। ଭିଡ଼ିଓ କରିବା ଯାଉଛନ୍ତି। ପାୟଲ କରିଦେଲେ, ଅଧା ହେଇଛି, ହେଇଗଲା। ସୁଜିତେ, ତମେ କ'ଣ କହୁନ? Wow, what a dance!
Guys, ମାନେ ଭିଡ଼ିଓ କରିବାରେ ଏତେ ପ୍ରୋବ୍ଲେମ୍ ହେଉଛି, ଏ ଯୋଉ ରିଙ୍ଗ ଲାଇଟ୍ ଗୁଡ଼ା ଏଗୁଡ଼ା ଆଣିଛନ୍ତି, ମାନେ ସେଇଟା ପାଇଁ ଇଏ ହେଉଛି। ଆଉ ସେଠି ଆସିছে ସବୁ ଟୟ ଦେଖ, ଛୋଟ ପିଲାମାନେ ଖେଳିବା ପାଇଁ ସେଠି ଟୟ ଅଣା ହେଇଛି। ଏଠି ତାଙ୍କର ତ ଭିଡ଼ିଓ ସୁଟ୍ ଚାଲିଛି ସବୁ। ମାନେ ୱେଦର ଭଲ ଅଛି, ସବୁ ଭଲ ଅଛି। ଏମାନେ ଗୋଟେ ଗୋଟେ ଗୀତ ବଜେଇକି ପାଲା କରୁଛନ୍ତି, ଗୀତ ଫୀତ କିଛି ଶୁଣା ଯାଉନି, କିଛି ନାହିଁ। ବେଶୀ ଗୀତ ଶୁଣିଲେ କପିରାଇଟ୍ ବାଜିବ, ଭିଡ଼ିଓ ଉଡ଼େଇ ୟୁଟ୍ୟୁବ। ଟିକେ ବଜେଇଛି ତ ଇଏ ଏଇଟାରେ ରିଲ୍ସ କରାହଉଛି। ଆଉ ଆଇଫୋନ୍ 15 ପ୍ଲସ୍ଟାରେ ଖାଲି ବ୍ଲଗ୍। ସେଠି ବି ଗୋଟେ ବୁଲୁଛି ଦେଖ, ମାନେ ଗୋଟେ ଗୋଟେ ବୁଲଉଛନ୍ତି, ସେଗୁଡ଼ା ଗୋଟେ ଗୋଟେ ବୁଲଉଛନ୍ତି, ସାଉଣ୍ଡ କିଛି ଶୁଣାଯାଉନି। ସେମାନେ ଗୋଟେ ଗୋଟେ ବକ୍ସ ଲଗେଇଛନ୍ତି। ଚାଲ ଯେତିକି ଯାହା ହବ ଆଡ଼ଜଷ୍ଟ କରି କରିଦେବା। ଆଉ ଆମର ଭିଡ଼ିଓ ଏବେ ସରିଲା। ତ କିଏ କେତିକି ଖୁସି ଭିଡ଼ିଓ ବନେଇବାରେ?
ମୁଁ ଗୋଟେ ବନେଇଲି ଆଜି, କ୍ଲିୟର ହେଲାନି କିଛି।
ତମେ?
ମୋର ଦିଟା ହେଲା।
ତମର?
ପାଞ୍ଚଟା, ଏ ଦିଟା, ପାଞ୍ଚଟା, ପାଞ୍ଚଟା କେତେଟା ଦେଖ।
ପାଞ୍ଚଟା କାଢ, କାଢ, ପାଞ୍ଚଟା କାଢ ଦେଖିବା।
ହେଲେ ତମ ଡିଲିଟ୍ ମାରିଦେଇଛି।
ଆରେ ପାଞ୍ଚଟା ଯଦି ହେଇନଥିବ ହେଲେ କଣ କରିବା କୁହ? ଚାରିଟା ବି ହେଇନଥିବ କହୁଛି। ହଁ, ଚାରିଟା। ହଁ, ହଉ, ହେଲା ହେଲା, କାଢ।
ଚେକ୍ କର ଜଲ୍ଦି। ତ ଗାଇସ୍, ଏଠି ଗୋଟେ କମ୍ପିଟିସନ ଲାଗିଛି ଯେ ତପନ ଭାଇର ଚାରିଟା ଭିଡ଼ିଓ, ମାନେ କ'ଣ ଚାରିଟା, ମାନେ ଦିଟାରୁ ଯଦି ଅଧିକ ଭିଡ଼ିଓ ହେଇଥିବ ତାହେଲେ ଡିଲିଟ୍ କରାହବ।
ତିନିଟା ତ ମୁଁ କରିଥିଲି, ଚାରିଟା କାଢ। ମୋର ତ ତିନିଟା
ତ ଚାଲ ଚେକ୍ କର। ହେ ଲୋ ଗାଇସ୍, ଗର୍ଲଫ୍ରେଣ୍ଡର ଚାଟ୍ ଆଇଲା ତ ଲୁକଉଛନ୍ତି।
ନା, ନାଇଁ, ବାହାରୁନି ସେଟା।
ଏ ଭାଇ,
ହଁ, କୋଉଟା?
ଏକ।
ହଁ, ଫାଷ୍ଟ ଏଇଟା ପରା।
ଫାଷ୍ଟ ଏଇଟା କି? ଏଇଟା ଏଇଟା ଏକ, ଦୁଇ, ତିନି।
ନା, ଏଇଟା ତିନିଟା ତ ଆଉ ହେଇନି ତ, ଆଉ ଫୋନ ତ ହେଇନି ତ, କାନୁ
ଏକ, ଦୁଇ, ତିନି। ଆଉ ଗୋଟେ। ଆଉ ଗୋଟେ ମୋବାଇଲ ଦେଇଛି।
ନାଇଁ, ହେଇନି ମୋ ମୋବାଇଲରେ,
ହେଇନି ତ।
ମୋ ମୋବାଇଲ ଦେଇଛି।
ତୋ ମୋବାଇଲରେ
କାଢ କାଢ, ସିକ୍ସଟିନଟା କାଢ, ସିକ୍ସଟିନଟା କାଢ।
ମୋ ମୋବାଇଲ ଦେଇଛି।
କାଇଁ?
କାଇଁ ଲଙ୍ଗଡ଼ା ଚାଲ।
ତମେ କ'ଣ ଝିଅ ପିଲା ଫୋନ ଦଉଛ?
ଝିଅ ପିଲା ଫୋନ ଲେଖା ହେଇଛି ଏଇଠି।
ଏଇଟା ଝିଅ ପିଲାମାନଙ୍କ କଭର।
ଏଇଟା କେତେ ବାଡ଼େଇ ଦେଇଛ ମାଗି ଏଇଟା କେତେ ବାଡ଼େଇ ଦେଇଛ?
ଏ ଲେଖା ହେଇଛି।
ଫାଷ୍ଟ ବାଡ଼େଇ ଦେଇଛ।
ତ ଗାଇସ୍, ମାନେ ୱେଦର ପଳେଇଲା। ବିଚ୍ରେ ଯେତେ ଯାଏଁ ଖରା ହଉଥିବ ସେତେ ଯାଏଁ ଭଲ ଭିଡ଼ିଓ ଆସିବ, ତାପରେ ଖରା ଗଲା ମିନ୍ସ ଭିଡ଼ିଓ ସରିଲା। ଆପଣମାନେ ଏଠି ଭ୍ୟୁ ପଏଣ୍ଟ ଦେଖନ୍ତୁ। ଆଜି ଭିଡ଼ିଓରେ କିଏ ବି ସାଟିସ୍ଫାକ୍ସନ ନାହାନ୍ତି, ସବୁ ଯାହାର ଭିଡ଼ିଓ ଅଧା ଅଧା ହେଇଛି। କ'ଣ କରିବା,
ଘରକୁ ପଳେଇ ନା, ବୁଲିବା ବୁଲିବା, ତାପରେ ଯିବା ନା ପଳେଇବା।
ପଳେଇବା ନା ବୁଲିବାକୁ?
ବୁଲିବା ପଳେଇବା। ହଁ।
ତ ଗାଇସ୍, ମୁଁ ଭିଡ଼ିଓ କରିକି ଆସିଲି। ଭିଡ଼ିଓ କରିକି ଆସିଲା ପରେ ମମିକୁ ନେଇକି ଯାଇଥିଲି ମାନେ ଡକ୍ଟରଙ୍କ ପାଖକୁ, ଇଞ୍ଜେକ୍ସନ୍ ଯେହେତୁ ତାକୁ ଦେବାର ଥିଲା। ତ ରାତି ବହୁତ ହେଲାଣି, ତ ସେଥିପାଇଁ ଆଜି ଆଉ ସପିଂକୁ ଗଲୁନି। କାଲି ସକାଳୁ ବାହାରିକି ଯିବୁ, ସପିଂ ଯାହା ଯାହା ଦରକାର ଅଛି କିଣିକି ଆସିବୁ ହେରି। ତ ଚାଲ, ଭିଡ଼ିଓ ଏଣ୍ଡ କରିବାର ବି ଟାଇମ୍ ହେଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।